ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠ। ମା ତାରିଣୀଙ୍କ ପୀଠରେ ସେ ଘଟଗାଁ କେଉଁଝର। କେତେ ସୁନ୍ଦର ଜାଗା, ଅତି ଆନନ୍ଦର ଜାଗା। ଯେମିତି ଲାଗୁଛି ମାଆଙ୍କ କୋଳରେ ଆମେ ଅଛୁ। ଏତେ ସୁନ୍ଦର ଜାଗା, ମାନେ ଆସିକି ମନ ପ୍ରଫୁଲ୍ଲିତ ହେଇଯାଉଛି, ମନ ଆନନ୍ଦ ହେଇଯାଉଛି। ଏବେ ଲୋକ କେହି ନାହାନ୍ତି, ଖରାଦିନ ବେଳଟାରେ ମନ୍ଦିର ବି ବନ୍ଦ ଅଛି। ଭିତରକୁ ଆମେ ଏଣ୍ଟ୍ରି କରିପାରୁନୁ, ୱେଟ୍ କରିବୁ 4ଟା ବେଳ ପର୍ଯ୍ୟନ୍ତ, ମନ୍ଦିର ଖୋଲିଲା ପର୍ଯ୍ୟନ୍ତ। ପ୍ରସାଦ ଆମେ ଖାଇଲୁ, ପ୍ରସାଦ ଖାଇବୁ। ଅତି ସୁନ୍ଦର ଏ ରାଜା ଆଣିକି ମାଆଙ୍କୁ ଛାଡ଼ି ଯାଇଥିଲେ। ଧନ୍ୟବାଦ ଦେବା ତାଙ୍କୁ। ପାଣି ଝରଣା ବୋହି ଆସୁଛି କୁଳୁ କୁଳୁ ନଈ କୂଳରେ ରହି। ଏଠି ଅଛି ATM, ମାଆଙ୍କ ATM। ପଇସା ନଥିଲେ ବି ATMରେ ପଇସା ଉଠେ ମାଆଙ୍କୁ ଡାକିଲେ। ମା ସଦାବେଳେ ଡାକ ଶୁଣନ୍ତି। ଜୟ ମା ତାରିଣୀ, ମା ତାରିଣୀ, ମା ତାରିଣୀ ଲୋ ଜୟ। ଶିବଙ୍କ ପୀଠ ଇଏ। ଇଏ ହେଲା ଫଟୋ ଷ୍ଟୁଡ଼ିଓ। ସାଇଟ୍ ହେଲା ଖାଇବା ପିଇବା ଏଇଠି। ଚାଲୁ ସଂସ୍ଥା ଚାଲୁ। ମା ହର ପାର୍ବତୀ, ମା ତାରିଣୀ ପୀଠ, ଘଟଗାଁ, କେଉଁଝର। ମା ତମେ ଜଗତର ବଡ଼ ଠାକୁର, ମା ତମେ ଜଗତର ପୁଣି ବଡ଼ ଠାକୁର କେମିତି ହେବେ? ମା ଥଟ୍ଟା ମଜା ନୁହେଁ, ମା କ୍ଷମା କରିଦେବ। ଭଲ ଲାଗୁଥିଲେ ଶୁଣିବ, ଖରାପ ଲାଗୁଥିଲେ କ୍ଷମା କରିଦେବ। ଶିବ ମନ୍ଦିର। ପ୍ରଭୁ ତୁ ଭୋଳା ଶଙ୍କର, ପୁଅ ମୋର ଭୋଳା ଶଙ୍କର। ହେ ମା ତାରିଣୀ, ହେ ମା ତାରିଣୀ, ସବୁ ଦୁଃଖ ହରିଦେ, ସବୁ ଦୁଃଖ ନାଶିଦେ ଲୋ ମା, ଦୁଃଖ ନାଶିଦେ ମା ତାରିଣୀ। ମା ତାରିଣୀ କୁଆଡ଼େ ପଳେଇଛନ୍ତି, ଏଠି ନାହାନ୍ତି ଭିତରକୁ। ମା ତାରିଣୀ ପ୍ରସାଦାଳୟ, ମା ତାରିଣୀ କଲ୍ୟାଣ। ମାଙ୍କ ପୀଠ ଅତି ଆନନ୍ଦର ପୀଠ। ଲଜ୍ ବିଷୟରେ କିଛି। ଏହା କଲ୍ୟାଣୀ ମଣ୍ଡପ। ଏଠି ସବୁ ବାହାଘର ହୁଏ। ଏଠି ଯେଉଁ ବାହାଘର ହୁଏ, ସିଏ ତାଙ୍କ ଜୀବନ ସାରା ସାତ ଜନ୍ମ ପାଇଁ ସାଥୀ ହୁଅନ୍ତି। ମାନେ ତାଙ୍କ ବାହାଘର କିଛି, ମାନେ ଯେଉଁ ବାହାଘର ବି ହେଇଛି, ସେ ବାହାଘର ବହୁତ ସକ୍ସେସଫୁଲ୍ ହେଇଛି, ଭଲ ହେଇଛି। କାରଣ ମା ତାରିଣୀଙ୍କ ଆଶୀର୍ବାଦ, ମା ତାରିଣୀ ସଦାବେଳେ ସେ କପୁଲଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସେଥିପାଇଁ ଏଠି ବହୁତ ବାହାଘର ହୁଏ। ମା ତାରିଣୀଙ୍କ ନିବାସ। ଏଠି ଯେଉଁ ବାହାରୁ ଦୂର ଦୂରରୁ ଲୋକ ଆସନ୍ତି, ଦିଲ୍ଲୀ, କଟକ, ବହୁତ ଆଡ଼ୁ ଲୋକ ଆସନ୍ତି, ଫରେନ୍ ମରେନ୍ କଣ୍ଟ୍ରି ଲୋକ ସବୁ ଏଠିକି। ଭଲ ଭଲ ସୁବିଧା ସୁଯୋଗ ସମସ୍ତ ବହୁତ ଭାରି କମ୍ ପଇସାରେ ନିଅନ୍ତି। ଦେଖିପାରୁଥିବେ ମା ତାରିଣୀଙ୍କର ମନ୍ଦିର ଏବେ ବନ୍ଦ ଅଛି। ଏ ଡଷ୍ଟବିନ୍ରେ ସବୁ ଅଳିଆ ପକାନ୍ତି। ଏଠି ବହୁତ ଭାରି ସଫାସୁତୁରା। ଏ ଯେଉଁ ମନ୍ଦିରର କର୍ମଚାରୀମାନେ କେତେ କେମିତି ମନ୍ଦିର ଧର୍ମ ମାଆଙ୍କ ଆଶୀର୍ବାଦରୁ ଆମ କେଉଁଝର ଭଲ ଚାଲିଛି, ଚାଲୁଥିବ, ରହିଥିବ କେଉଁଝର। ଆପଣ ଯଦି ମା ତାରିଣୀଙ୍କର ଫୁଲ୍ ଡିଟେଲ୍ସ, ମା ତାରିଣୀଙ୍କର କେମିତି ଏଠି ରହିଲେ, କେମିତି ମାନେ କେମିତି କ'ଣ ମନ୍ଦିର ହେଲା, କେମିତି କ'ଣ ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। 50,000 କମେଣ୍ଟ କରିଦେଲେ ମା ତାରିଣୀଙ୍କ ବିଷୟରେ ସବୁ ଆପଣ ଜଣାନ୍ତୁ। ସଠିକ୍ ଘଟଣା। ଓହୋ, ଏଠି ଦେଖିପାରୁଥିବେ ମା ତାରିଣୀଙ୍କ ରୂପ। ଏଇ ବାଟେ ଯିବା, ଏଇ ବାଟେ ପାଖ ହେବ। ବ୍ଲଗ୍ ଏଣ୍ଡ କରୁଛୁ। ଜୟ ମା ତାରିଣୀ।